ଶାନ୍ତକାରଂ ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶ୍ୟं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭବଭୟହରं ସର୍ବଲୋକୈକନାଥಂ। ଜୟ ଶିବ ଶମ୍ଭୋ। ବନ୍ଧୁଗଣ, ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି କୁହାଯାଏ ଏବଂ ଏହାକୁ ପ୍ରଦୋଷ ମଧ୍ୟ କୁହାଯାଇଥାଏ। କିନ୍ତୁ ଯଦି ଏହି ପ୍ରଦୋଷ ଶ୍ରାବଣ ମାସରେ ପଡ଼େ, ତାହେଲେ ଏହାକୁ ବର୍ଷର ମୁଖ୍ୟ ଶିବରାତ୍ରି ଭାବରେ ମନାଯାଇଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି ରୂପରେ ପାଳନ କରାଯାଇଥାଏ ଏବଂ ଏହି ପର୍ବକୁ ଲୋକେ ବହୁତ ହର୍ଷୋଲ୍ଲାସରେ ପାଳନ କରିଥାନ୍ତି। ଏହି ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପୂଜା କରିବାର ବିଶେଷ ମହତ୍ତ୍ୱ ଓ ବିଧାନ ରହିଛି। ଏହି ବର୍ଷ ମହାଶିବରାତ୍ରି 11 ମାର୍ଚ୍ଚ 2021 ଗୁରୁବାର ଦିନ ସାରା ଭାରତବର୍ଷରେ ପାଳନ କରାଯିବ। କିନ୍ତୁ ଏହି ଶିବରାତ୍ରିର ମହତ୍ତ୍ୱ କ'ଣ ଓ କାହିଁକି ମହାଶିବରାତ୍ରି ପାଳନ କରାଯାଏ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଈଶାନ ସଂହିତାରେ ବର୍ଣ୍ଣନା କରାଯାଇଛି କି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶ୍ୟା ମାଦିଦେବୋ ମହାନିଶି ଶିବଲିଙ୍ଗ ତୟୋଦ୍ଭୂତ କୋଟି ସୂର୍ଯ୍ୟ ସମପ୍ରଭ। ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରିରେ ଆଦିଦେବ ଭଗବାନ ଶିବ କୋଟିଏ ସୂର୍ଯ୍ୟଙ୍କ ସମାନ ପ୍ରଭାବ ଥିବା ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ରମା ସୂର୍ଯ୍ୟଙ୍କ ନିକଟତର ହୋଇଥାନ୍ତି ଏବଂ ସେହି ସମୟରେ ଜୀବନ ରୂପୀ ଚନ୍ଦ୍ରମାଙ୍କ ଶିବରୂପୀ ସୂର୍ଯ୍ୟଙ୍କ ସହିତ ଯୋଗ ତଥା ମିଳନ ହୋଇଥାଏ। ସୂର୍ଯ୍ୟଦେବ ଏହି ସମୟରେ ପୂର୍ଣ୍ଣତଃ ଉତ୍ତରାୟଣ ହୋଇଥାନ୍ତି ତଥା ଋତୁ ପରିବର୍ତ୍ତନର ଏହି ସମୟକୁ ଅତ୍ୟନ୍ତ ଶୁଭ କୁହାଯାଇଛି। ମାନ୍ୟତା ରହିଛି କି ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ଅର୍ଦ୍ଧରାତ୍ରରେ ଭଗବାନ ଶିବଙ୍କ ନିରାକାରରୁ ସାକାର ରୂପ ତଥା ବ୍ରହ୍ମରୁ ରୁଦ୍ର ରୂପରେ ଅବତରଣ ହୋଇଥିଲା। ସେହିପରି ପ୍ରଳୟ କାଳରେ ଏହି ଦିନ ପ୍ରଦୋଷ ସମୟରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରି ବ୍ରହ୍ମାଣ୍ଡକୁ ତୃତୀୟ ନୟନର ଜ୍ୱାଳାରେ ଭସ୍ମ କରିଦେଇଥିଲେ। ସେଥିପାଇଁ ଏହାକୁ ମହାଶିବରାତ୍ରି ତଥା ଜଳରାତ୍ରି ମଧ୍ୟ କୁହାଯାଇଥାଏ। ଏହି ଦିନ ଭଗବାନ ଶିବଙ୍କ ବିବାହ ମଧ୍ୟ ହୋଇଥିଲା। ସେଥିପାଇଁ ରାତ୍ରିରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଉପବାସ ତଥା ଫଳାହାର କରାଯାଇଥାଏ ଏବଂ ଏହି ଦିନ ନିଷ୍ଠାର ସହିତ ପୂଜାର୍ଚ୍ଚନା କରି କରାଯାଇଥିବା ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ।